ନମସ୍କାର ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ପ୍ରିୟଦର୍ଶିନୀକୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କୌଣସି ପ୍ରକାର ବ୍ଲଗ୍ ନାହିଁ, ଗୋଟେ ବଢ଼ିଆ ରେସିପିଟେ ନେଇ ଆସିଛି। ସେଇ ରେସିପିର ନାଁ ହେଉଛି ଚିଙ୍ଗୁଡ଼ି ଆଳୁ ଝୋଳ। କିନ୍ତୁ କ'ଣ କ'ଣ ମୁଁ ସିକ୍ରେଟ୍ ଜିନିଷ ଏଥିରେ ଆଡ଼୍ କରିଛି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖିଲେ ଜାଣିପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ରଜରେ ଏହିପରି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଏହା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଲୁଣ ହଳଦୀ ଦେଇକରି ମ୍ୟାରିନେଟ୍ କରିକିରି 15 ମିନିଟ୍ ରଖିଦେଇଥିଲି ଚିଙ୍ଗୁଡ଼ିକୁ। ଏବେ ମୁଁ ସୋରିଷ ତେଲ ଆଡ଼୍ କରିକିରି ଫାଷ୍ଟ ଚିଙ୍ଗୁଡ଼ିକୁ ଭଲ ଭାବେ ଭାଜି ନେଉଛି। ଆପଣ ଏହିପରି ଭାବେ ଚିଙ୍ଗୁଡ଼ିକୁ ଭଲ ଭାବେ ଭାଜି ନେବେ। ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ କେତେ ବଢ଼ିଆ ଆସିଯାଇଛି। ତ ତାପରେ ଚାଲନ୍ତୁ, କ'ଣ କ'ଣ ମସଲା ମୁଁ ୟୁଜ୍ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, କିଛି ଗୋଟା ଗରମ ମସଲା, ଟମାଟୋ, ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଏବେ ପ୍ୟାନ୍ଟି ଗରମ ହେଇଗଲା ପରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲରେ ପ୍ରଥମେ ମୁଁ ଜିରା ଆଡ଼୍ କରିଦେଉଛି। ଜିରା ଆଡ଼୍ କଲା ପରେ ସବୁ କାଟିକି ରଖିଥିବା ମସଲା, ଯେମିତିକି ପିଆଜକୁ ଫାଷ୍ଟ ଟିକେ ହାଲକା ଭାଜି ନେଉଛି। ପିଆଜ ପରେ ମୁଁ ଏବେ ତାକୁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ତାକୁ ସବୁ ମିଶାଇକିରି ଭାଜି ନେବି, କାରଣ ଏଇ ମସଲାଟି ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଫାଷ୍ଟ ମୁଁ ଏଇ ମସଲାଟିକୁ ହାଲକା, ପୁରା ଭାଜିବେନି, ହାଲକା ଟିକେ ଫାଷ୍ଟ ତେଲରେ ଭାଜିଦେବେ। ଦେଖନ୍ତୁ, ସବୁ ମସଲା ମୁଁ ଏଇଠି ଆଡ଼୍ କରିଦେଉଛି। ଖାଲି ଗୋଟା ଗରମ ମସଲାକୁ ଛାଡ଼ିକିରି ବାକି ଆପଣ ଦେଇପାରିବେ। ମୁଁ କିଛି ଗୁଜୁରାତି ଦେଇଛି, ତେଜପତ୍ର ଦେଇଛି, କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜ ଓ ଟମାଟୋକୁ ଭଲ ଭାବେ ତେଲରେ ହାଲକା ଫ୍ରାଏ କରିନେବେ। ଦେଖନ୍ତୁ, ଟମାଟୋଟି ଆଡ଼୍ କରିଦେଇଛି। ମସଲାଟି ଭଲ ଭାବେ ହେଇଗଲା ପରେ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏଇ ମସଲାର ଭଲ ଭାବେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ତ ଚାଲନ୍ତୁ, ରେଡ଼ି ହେଇଛି ଏବେ ମସଲାଟି। ଦେଖନ୍ତୁ, ଚିଙ୍ଗୁଡ଼ି କେତେ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏଇ ଚିଙ୍ଗୁଡ଼ି ଆଳୁ ଝୋଳଟିକୁ ଷ୍ଟାର୍ଟ କରିବା। ସେଇ କଡ଼େଇରେ ଯେଉଁ ତେଲ ବଳିଥିଲା, ମୁଁ ସେଥିରେ ଫାଷ୍ଟ ଟିକେ ଅଳ୍ପ ଆଳୁ ଛାଣି ଦେଇଥିଲି। ଆପଣ ଆଳୁ ସ୍କିପ୍ କରିପାରିବେ ଆପଣଙ୍କ ମନ ପସନ୍ଦରେ। ତ ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ମୁଁ ଟିକେ ଅଳ୍ପ ଚିନି ଦେଇ ଦେଇଥିଲି। ତାପରେ ଗୋଟା ଗରମ ମସଲା, ଯେମିତିକି ଇଲାଇଚି, ଡାଲଚିନି ଆଉ ତେଜପତ୍ର ଏମିତି ଦେଇ ଦେଇଥିଲି। ତାପରେ କାଟିକି ରଖିଥିବା କିଛି କଟା ପିଆଜ ମୁଁ ଆଡ଼୍ କରୁଛି। କଟା ପିଆଜ ଆଡ଼୍ କଲା ପରେ ଯେଉଁ ପେଷ୍ଟ ମୁଁ ବନେଇଥିଲି ସବୁ ମସଲାର, ସେଇ ପେଷ୍ଟକୁ ଆଡ଼୍ କରିଦେଉଛି। ଅଦା, ରସୁଣ, ପିଆଜ, ତେଜପତ୍ରର ମସଲା ଯେଉଁ ଗୋଟେ ପେଷ୍ଟ ବନେଇଥିଲି ଫ୍ରାଏ କରିକିରି। ମସଲାଟିକୁ ଭଲ ଭାବେ 5-10 ମିନିଟ୍ କଷିବା। ଏଠି ଦେଖନ୍ତୁ, ମୁଁ ଟିକେ ଚିକେନ୍ ମସଲା ଆଡ଼୍ କରିଦେଉଛି, କାଶ୍ମୀରୀ ରେଡ଼୍ ମିର୍ଚିର ପାଉଡ଼ର ଆଡ଼୍ କରିଦେଉଛି କଲର୍ ପାଇଁ, ତା ସହିତ ହଳଦୀ ପାଉଡ଼ର ଆଉ ଲୁଣ ଆଡ଼୍ କରିଦେଉଛି, ଆଉ ଧନିଆ ଜିରା ପାଉଡ଼ର ବି ଆଡ଼୍ କରିଦେଇଛି। ଦେଖନ୍ତୁ, ମସଲାରୁ ଭଲ ଭାବେ ତେଲ ଛାଡ଼ିବା ଆରମ୍ଭ କଲାଣି। ତ ମୁଁ ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଡ଼୍ କରିଦେଉଛି। ଆଉ ଅଳ୍ପ, ଯେମିତିକି ମୁଁ ଗୋଟେ ଆଳୁ ପକାଇଥିଲି, ଆପଣମାନେ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଆଳୁ ଆଉ ଚିଙ୍ଗୁଡ଼ିକୁ ଭଲ ଭାବେ ମସଲା ସହିତ କଷି ନେବା। ଏ ଦେଖନ୍ତୁ, ମୁଁ ଭଲ ଭାବେ କଷି ନେଲା ପରେ ଏବେ ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କଲା ପରେ ଆକୁ ଭଲ ଭାବେ କଭର୍ ଦେଇକରି 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏଇଠି ଆପଣମାନଙ୍କୁ ମୁଁ କହିଥିଲି ନା ସିକ୍ରେଟ୍ ଜିନିଷଟା ଆଡ଼୍ କରିବି। ଏଇଠି ଦେଖନ୍ତୁ, ମୁଁ କିଛି ନଡ଼ିଆକୁ କୋରି ନେଇଯାଇଥିଲି। ତ ଏଇଟା ଏମିତି କୋକୋନଟ୍ ମିଲ୍କ ଯେଉଁଟା ଆମର, ସେଇଟା ହିଁ ଚିଙ୍ଗୁଡ଼ିରେ ଏବେ ଆଜି ଦେବି ମୁଁ। ଆଜିର ଏଇ ରେସିପିରେ ମୁଁ ଏଇ କୋକୋନଟ୍ ମିଲ୍କରେ ଦେବି, ଆଉ ଏହାର ଟେଷ୍ଟ ଏତେ ବଢ଼ିଆ ଲାଗିବ, ଆପଣମାନେ ନିଜେ ଘରେ ଟ୍ରାଏ କରିବେ କିମ୍ବା ଟ୍ରାଏ ବି କରିଥିବେ, ଆପଣମାନେ ଜାଣିଥିବେ ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ମୁଁ ସେଇ କୋକୋନଟ୍ ମିଲ୍କଟାକୁ ଆଡ଼୍ କରିଦେଇଛି। ଆଜି ଏଇ ସିକ୍ରେଟ୍ ଜିନିଷ ସହିତ ଆପଣମାନଙ୍କୁ ଚିଙ୍ଗୁଡ଼ି ଝୋଳ ଦେଖାଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଚିଙ୍ଗୁଡ଼ିରେ ଝୋଳରେ ଯେତେବେଳେ ମୁଁ କୋକୋନଟ୍ ମିଲ୍କ ଦେଇଦେଲି, ସେଇ ନଡ଼ିଆ ରସଟି ବେଶୀ ସମୟ ଆମେ ଫୁଟେଇଲେ ଭଲ ଲାଗିବନି, ତାର ଟେଷ୍ଟ ରହିବନି, ସେଥିପାଇଁ ଅଳ୍ପ ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଠି ତାର ଲୁକ୍ କେତେ ବଢ଼ିଆ ଆସିଯାଇଛି। ଏବେ ମୁଁ ଏଭରେଷ୍ଟର ଗରମ ମସଲା ଆଡ଼୍ କରିଦେଉଛି।
ଏଭରେଷ୍ଟର ଗରମ ମସଲା ଆଡ଼୍ କଲା ପରେ ମୁଁ 5 ମିନିଟ୍ ଘୋଡ଼େଇକି ରଖିଦେଇଥିଲି। ତାପରେ ଏଇଠି କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରୁଛି। ଆଉ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ମୁଁ ଏଥିରେ ଟିକେ ମେଥି, କସୁରୀ ମେଥି ପକାଇଥିଲି ଚିଙ୍ଗୁଡ଼ି ଆଳୁକୁ ଯେତେବେଳେ ମୁଁ ମସଲା ସହିତ କଷିଥିଲି। ବାସ୍, ଆକୁ 5 ମିନିଟ୍ ଘୋଡ଼େଇ ଦେବା। ତାପରେ ଆମର ରେଡ଼ି ହେଇଯିବ ବଢ଼ିଆ ଟେଷ୍ଟି ନଡ଼ିଆ ରସବାଲା ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ଲୁକ୍ କେବେ କେତେ ବଢ଼ିଆ ଆସିଛି। 5 ମିନିଟ୍ ପରେ ଆପଣମାନଙ୍କୁ ଲୁକ୍ ଦେଖେଇଛି। ଏତେ ଟେଷ୍ଟି ଦେଖାଯିବ, ଆଉ ଯେତିକି ଟେଷ୍ଟି ଦେଖାଯାଉଛି ସେତିକି ଟେଷ୍ଟି ମଧ୍ୟ ଖାଇବା ପାଇଁ। ତ ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ତ ଆଜି ଯେହେତୁ ସଣ୍ଡେ ଥିଲା, ସଣ୍ଡେ ସ୍ପେଶାଲରେ ମୁଁ ଏଇଭଳି ଚିଙ୍ଗୁଡ଼ି ତରକାରୀ ବନେଇଥିଲି। ଆଉ କ'ଣ କ'ଣ ବନେଇଛି, ଆପଣମାନଙ୍କ ସହିତ ପୁରା ଲଞ୍ଚ ଥାଳିଟା ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ତ ଦେଖନ୍ତୁ, ଏବେ ମୋର ଲଞ୍ଚ ଥାଳି ରେଡ଼ି। ଏଠି ଦେଖନ୍ତୁ, ପ୍ଲେନ୍ ଡାଲି, ମଟନ୍, ଚିଙ୍ଗୁଡ଼ି ଝୋଳ, ଆଉ ତା ସହିତ ଟିକେ ସାଲାଡ଼, ଆମ୍ବ, ପିଆଜ, କଞ୍ଚା ଲଙ୍କା ଆଉ ଭାତ। ଆଉ ଆପଣମାନେ ଭାବୁଥିବେ ଯେ ଉଷୁନା ଭାତରେ ଏତେ ସବୁ ରୋଷେଇ କେତେ ବଢ଼ିଆ ଲାଗିବ ନା ଖାଇବା ପାଇଁ। ତ ଚାଲନ୍ତୁ ହଜବେଣ୍ଡଙ୍କୁ ପଚାରିବା।
ଖାଇକି ଦେଖିଲ, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ହେଇଛି। ଓକେ।
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ମୋ ଭିଡ଼ିଓ ଦେଖିଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ପୁଣି ଦେଖା ହେବି ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ।